ସମ୍ବଲପୁର ଲୋକ ମହୋତ୍ସବ ଗତକାଲି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷା ଅନନ୍ୟା ଦାସ ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇ ଏହି ମଞ୍ଚ ଜିଲ୍ଲାର କଳାକାରମାନଙ୍କୁ ସେମାନଙ୍କ କଳାର ନିପୁଣତାର ପରିପ୍ରକାଶ କରିବାର ସୁଯୋଗ ସୃଷ୍ଟି କରୁଛି ବୋଲି କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଅନ୍ୟତମ ଅତିଥି ଭାବେ ଯୋଗ ଦେଇ ଲୋକ ମହୋତ୍ସବ ସ୍ମରଣିକା କମିଟି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ କାର୍ଯ୍ୟକ୍ରମ ମାଧ୍ୟମରେ କଳାକାର ଚୟନ କରିଥିବାରୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ ପାଳନ କମିଟିର ସଂଯୋଜକ ଭୋଳାଶଙ୍କର ମହତମ ଓ ସହ ସଂଯୋଜକ ଅନୁପ ତରିଆ ମଞ୍ଚରେ ଉପସ୍ଥିତ ଥିଲେ। ସମ୍ବଲପୁର ଲୋକ ମହୋତ୍ସବକୁ ରାଜ୍ୟ ପର୍ଯ୍ୟଟନ କ୍ୟାଲେଣ୍ଡରରେ ସ୍ଥାନ ଦିଆଯିବା ନେଇ ଶ୍ରୀ ମହତମ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆବାହକ ମାନସ ରଞ୍ଜନ ମିଶ୍ରଙ୍କ ସହ ସତ୍ୟରଞ୍ଜନ ସାହୁ, ମୀମାଂସା ରଥ, ଦୁର୍ଗାଦଶୀ ନାଥ ଶର୍ମା, ଅମୃତ ସାଗର ପଣ୍ଡା, ନିଶାନ୍ତ ତ୍ରିପାଠୀ, ଛନ୍ଦାମୟୀ ମିଶ୍ର, ସ୍ୱାଗତିକା ପଣ୍ଡା ଓ ସୁଶ୍ରୀ ପାଣିଗ୍ରାହୀ ଉଦ୍ଘୋଷଣା ଦାୟିତ୍ୱ ସମ୍ପାଦନ କରିଥିଲେ। ବିଭିନ୍ନ ଭାଷାଭାଷୀ ଦର୍ଶକଙ୍କ ବୁଝିବା ପାଇଁ ସମ୍ବଲପୁରୀ, ହିନ୍ଦୀ ଓ ଇଂରାଜୀ ଭାଷାରେ ଉଦ୍ଘୋଷଣା କରାଯାଇଥିଲା। ପ୍ରଥମ ଦିନରେ ଲୋକନୃତ୍ୟ କାର୍ଯ୍ୟକ୍ରମରେ Sambalpur Tribal and Folk Art ସେଣ୍ଟରର ଦଣ୍ଡ ନୃତ୍ୟ, ଉତ୍ତରାଖଣ୍ଡର ଲୋକନୃତ୍ୟ ଦଳ ଦ୍ୱାରା ଗଢ଼ୱାଲି, କୁଚିଣ୍ଡାର ଲୋକନୃତ୍ୟ ଦଳଙ୍କ ଦ୍ୱାରା ରସରକେଲି, ରାଜସ୍ଥାନର ଲୋକନୃତ୍ୟ ଦଳଙ୍କ ଚକ୍ରି, ଆନ୍ତରାଷ୍ଟ୍ରୀୟ ଦଳ ଥାଇଲାଣ୍ଡର ଦଳ ଲାନା ମୁଙ୍ଗା ଥିପି ନୃତ୍ୟ, ମଧ୍ୟପ୍ରଦେଶ ମୟୂର ନାଚ, କୋରାପୁଟର ରିଞ୍ଜୋଡ଼ି ନାଚ, ଗୁଜୁରାଟର ଡାଙ୍ଗି ନୃତ୍ୟ, ହରିୟାଣାର ଘୁମର, ପଞ୍ଜାବର ଗିଦ୍ଧା ନୃତ୍ୟ, ବୁର୍ଲା ଭାରତୀ କଳା ବିକାଶ କେନ୍ଦ୍ରର ଚୁଟକୁଚୁଟା ଓ ସୋନପୁର ଲୋକନୃତ୍ୟ ଦଳର ପରଭା ନାଚ ଲୋକଙ୍କ ମନ ମୋହି ନେଇଥିଲା। ତେବେ ପ୍ରଥମ ଦିନରେ ବିଶେଷ ଭିଡ଼ ଦେଖିବାକୁ ମିଳିନଥିଲା। ପଡ଼ିଥିବା ଅନେକ ଚୌକି ଖାଲି ଥିବା ଦେଖାଯାଇଥିଲା। ପରବର୍ତ୍ତୀ 2 ଦିନରେ ବେଶ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି। ଜନମୁଖ ନ୍ୟୁଜ୍ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
Captivating story of Lanna culture, rituals that have thrived for over 725 years. It is the time for them to proudly identify shared cultural roots through Lana Muang Thipaya.
Bharat ମାଟିନୁ ଦୁ ଆମର ସଂସ୍କୃତି ସାଙ୍ଗେ ଆମର ଚଳନ ସାଙ୍ଗେ କିଛି ଏକା ବାଗିରେ ତାଙ୍କର ସଂସ୍କୃତି। ଶହ ଶହ ବରଷ ଆଗରୁ ସେନର ଜନଜାତି ତାଙ୍କର ପରମ୍ପରାକେ ବରକସ କରିକିରି ରଖିଛନ୍ ଆଜ ତକ। ସେମାନେ ହଉଛନ୍ ଥାଇଲାଣ୍ଡର ଲାନ୍ନା ଜନଜାତି। ଲାନ୍ନା ଯାହାର ମାନେ ହଉଛେ ଶହ ଶହ ଧାନ ଖି।
ହୁରହୁରିଆ ଧୁକା ମନକେ ଆହୁରି ଚହଲେଇ ଦେସି। ଯେତେ ଚାହା ଭିଲ୍ କାମ ଥାଉ, ସବୁ କିଛି ବନ୍ଦ ହେଇଯାଏସି ଇ ଚୈତ ପରବତି। 15 ଦିନ ତକ ଖାଲି ନାଚ ଗୀତ ଆର୍ ହସି ମଜା। କୋରାପୁଟ ଜିଲ୍ଲାର ପରଜା ଜନଜାତିର ଧଙ୍ଗରା ଧାଙ୍ଗରି ହାତ କେ ହାତ ଛନ୍ଦି ପାହା କେ ପାହା ମିଶେଇ ବଜାର ତାଲେ ତାଲେ ନାଚସନ୍ ନିଜର ଜୀବନ ସାଥୀକେ ପାଇବାର ଲାଗି। ପରଜା ଭାଷାତି ଜୁଆନ ଟୁକେଲ ମାନଙ୍କୁ ରିଞ୍ଜୋଡ଼ି କହେସନ୍, ସେଥିଲାଗି ଇ ନାଚର ନାଁ ହେଉଛେ ରିଞ୍ଜୋଡ଼ି। ମଚାନ ଉପରକେ ନ୍ୟୋତା ଦଉଛୁ କୋରାପୁଟ ଜିଲ୍ଲାର କଳାକାରମାନଙ୍କୁ, ଦେଖାବେ ରିଞ୍ଜୋଡ଼ି ନାଚ।
ବୋଲୋ ମା ସମଲେଶ୍ୱରୀ କେ, ବୋଲୋ ମା ସମଲେଶ୍ୱରୀ କେ, ବୋଲୋ ମା ସମଲେଶ୍ୱରୀ। ଆରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଆସ ଆଶା ନେଇ ଭାଙ୍ଗ ଧନ, ହେ ଆସ ଆଶା ନେଇ ଭାଙ୍ଗ ଧନ, ସଜନୀ ଗୋ ଆସ ଆଶା ନେଇ ଭାଙ୍ଗ ଧନ, ସଜନୀ ଗୋ ଆସ ଆଶା ନେଇ ଭାଙ୍ଗ ଧନ। ଦେଖ ବସନ୍ତ ଋତୁ ହେଲା, ବସନ୍ତ ଋତୁ ହେଲା, ହେ ବସନ୍ତ ଫୁଲ ମେଲା। ସଜନୀ ଗୋ ଆସ ଆଶା ନେ ଭାଙ୍ଗ ଧନ, ସଜନୀ ଗୋ ଆସ ଆଶା ନେ ଭାଙ୍ଗ ଧନ, ସଜନୀ ଗୋ ଆସ ଆଶା ନେ ଭାଙ୍ଗ ଧନ।
ଆସ ଆସ ବାବୁ ଭେନ ଆସ ବୁଲେନ ବାଗି ନାଚମୁ ଆମେ ରସ କେଜି ନାଚମୁ ଗାନେ ଲାଗି। ଆରେ ନାଚି ନାଚି ଦେମୁ ଟୁଲୁ କାଇ କାଇ, ନାଚି ନାଚି ଦେମୁ ଟୁଲୁ କାଇ କାଇ, ନାଚି ଡେଗି ଡେଗି ରେ ମାରିଲା ଜର ନନୀର କଞ୍ଚାଲର କରରେ ମାରିଲା ଜର, ନନୀ କେ ନେମୁ ବର କରରେ ମାରିଲା ଜର। ନଦୀ ତୁଇ କୁସ୍ତି ଗଛରେ ନଦୀ ତୁଗି କୁସ୍ତି ଗଛ ମୋଟନ ନଦୀ ତୁଗି କୁସ୍ତି ଗଛ କାଏ ଯେ ମୋହନକେ ମାରି ପକିଛ ମାରି ପକିଛ ମାରି ପକିଛ, କାଏ ଲାଗିର ବାଲିନି କରୁଛ, କାଏ ଲାଗିର ବାଲିନି କରୁଛ ପୂଜା କଥା। ହସି ଖୁସି ରହ ଜଗତେ, ହସି ଖୁସି ରହ ଜଗତେ ଗୋ ସବୁ। ଡାଲଖାଇରେ ଡାଲଖାଇରେ ସମ୍ବଲପୁରେ ବୁବା ମା ସମଲେଇ, ପ୍ରେମେଶ୍ୱରେ ପୂଜା ପାଉଛେ ରଙ୍ଗୀ। ସମ୍ବଲପୁରେ ବୁବା ମା ସମଲେଇ, ପ୍ରେମେଶ୍ୱରେ ପୂଜା ପାଉଛେ ରଙ୍ଗୀ। ମହାନଦୀ ତଣି ଅଛେ ତାର ଗୁଇ, ସଂସାର ପାଲୁଛେ ସେ ତରୁଆଲି, ସାରା ସଂସାର କେ ପାଲୁଛେ, ସାରା ସଂସାର କେ ପାଲୁଛେ ମା ସମଲେଇ, ମା ମହାମାଇ, ମା କାଳୀ ଜାତି କେ ଡାଲଖାଇରେ।